ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଟାଇମ୍ ହେଲାଣି ସେ 3ଟା। ତ ମୁଁ ଆସିଲି ଏଠି କ୍ଷୀରି ବସେଇବି। ମୁଁ ଖାଇନି ଏପର୍ଯ୍ୟନ୍ତ। କ୍ୟାମେରା ଫିଲ୍ଟରଟା କାହିଁ ଏମିତି ଆସୁଛି ମୁଁ ଜାଣିପାରୁନି। ତ ମୁଁ ଏପର୍ଯ୍ୟନ୍ତ ଖାଇନି, ଯିବି ଖାଇବି। ଏଇଟା ଅରିଜିନାଲଟା, ଫିଲ୍ଟର ଲାଗିଥିଲା। ତେବେ ଭାବୁଛି ଆକୁ କ୍ଷୀରି ବସେଇଦେବି। ତାପରେ ଏଠି ସବୁ ବାସନ ଗୁଡ଼ାକ ଅଛି, ବାସନ ଗୁଡ଼ାକ ମାଜି ନେବି। ବହୁତ ଦିନରେ ଆଇବ୍ରୋ ସେଭ୍ କରିବା ପାଇଁ ଯାଇନି, ଆଇବ୍ରୋ ବି ଉଠିଗଲାଣି, ଛାଡ଼ନ୍ତୁ। ତ ଚାଲନ୍ତୁ, ମୁଁ କ୍ଷୀରି ବସେଇଦିଏ।
ତ ଦେଖନ୍ତୁ, ଏଠି କ୍ଷୀର ଫୁଟି ଯାଇଥିଲା, ତ ମୁଁ ଏଥିରେ ସୁଜି ପକାଇ ଦେଇଛି। ମୁଁ ଏଠି ସୁଜି କ୍ଷୀରି ବନାଉଥିଲି। ତ ଚାଉଳ କ୍ଷୀରି ଏଥିରେ ସତ୍ୟନାରାୟଣ ପୂଜାରେ ବନେନି, ତ ସେଥିଲାଗି ମୁଁ ଏଠି ସୁଜି କ୍ଷୀରି ବନାଉଥିଲି। ଆଉ ଏଇଟା ବହୁତ କମ୍ ଟାଇମ୍ରେ ବି ବନିଯିବ। ତ ବାସ୍, ଏଠି କ୍ଷୀର ଫୁଟି ସାରିଲା ପରେ ଚିନି ପକାଇଦେଲି। ଚିନି ପକାଇ ସାରିଲା ପରେ ଅଳ୍ପ କ୍ୱାଣ୍ଟିଟିର ସୁଜି, ମାନେ ଆପଣ ଭାବିପାରୁଥିବେ ଇଏ ଫୁଲ୍ ହାଣ୍ଡିରେ, ତ ସେ ଛୋଟ ଜାଗାଟା ଯେତିକି ଅଛି, 300 ଗ୍ରାମ ସୁଜି ନେଇଥିଲି ମୁଁ। ତ ବାସ୍ ତ କରିଦେବି। ଏପଟେ ମୁଁ ଗୋଟେ ତାୱାଟେ ବସେଇଦେଲି, କାଜୁ ଆଉ କିସମିସ୍ ଭାଜିକି ସେଥିରେ ଆଡ଼୍ କରିଦେବି ବୋଲି ଘିଅରେ।
କ'ଣ କହିଲ? ମିଠେଇ ଏଠି କଦଳୀ ଇଏରେ ଥୋଇଛି ସବୁ ସେଇଠି। ନାଇଁ ଲୋ, କଲି ଚାଲିଥିଲୋ ମା ଛିନି ଚକଟିବେ। ଆଉ ସେ ଚକଟିବେ। କ'ଣ ହେଲା?
ଆଉ କିଛି ଫଳ ନାହିଁ, ଗୋଟେ ସେଉ ଦେଇଦେଉଛି। ଗୋଟେ ସେଉ ପାଇବନି।
କ'ଣ?
ଥୁଆ ହଉଛି।
ଚલો। ଆଡ଼େ।
ବାସ୍, ଏପଟେ ପୂଜା ଚାଲିଛି। ଏପଟେ ମୁଁ ସୁଜି କ୍ଷୀରି ସରିଲାଣି, ମୁଁ ଏଠି ଡାଲମା ପ୍ରେସରରେ ବସେଇଦେଲି। ଆଉ ଡେକ୍ଚିରେ ବସେଇଲେ ବହୁତ ଟାଇମ୍ ନେବ। ଯିଏ ତତେଇ ଯିଏ ପୂଜା କରୁଛନ୍ତି, ତ ସିଏ ବି ଖାଇକି ଯିବେ, ତ ସେଥିଲାଗି ମୁଁ ଏପଟେ ଡାଲମାଟା ପ୍ରେସରରେ ବସେଇଥିଲି। ବୋଉ ଏଠି ଚୁଡ଼ା ଚକଟିବା ପାଇଁକା ତା'ର ସବୁ ରେଡ଼ି କରୁଛନ୍ତି, ମାନେ ଚୁଡ଼ା ଘଷା ବନେଇବା ପାଇଁ, ଚକଟା ନୁହଁ। ତ ଚାଲନ୍ତୁ, ମୁଁ ପୁଅକୁ ରେଡ଼ି କରିବି। ପୁଅକୁ ରେଡ଼ି କରିସାରି ଆପଣମାନଙ୍କ ସହିତ ପୂଜା ହେଲା ବେଳେ ମିଶୁଛି।
Hi friend, good evening. ମୁଁ ଆପଣମାନଙ୍କ ସହିତ ପୂଜା ବେଳେ ଯେତିକି ମିଶିଥିଲି, ଆଉ କଥା ହେଇନି। ତ ତ ରୋଷେଇ ଘର ପୁରା ବିଖରା ବିଖରା ହେଇକି ଚାରିଆଡ଼େ ପଡ଼ିଛି, ଆଉ ସଜାଡ଼ିବା ପାଇଁ ତାକତ ନାହିଁ। ମାନେ ରୋଷେଇଟା ଏତେ କିଛି ହେଇନଥିଲା, ବଟ୍ ସକାଳେ ଯେଉଁ ଉପାସ ରହିଯାଇଥିଲି ନା, ସେଥିଲାଗି ଆଉ ଷ୍ଟାମିନା ନାହିଁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖିଦେଉଛି କ'ଣ କ'ଣ ହେଇଥିଲା। ତ ଚାଲନ୍ତୁ, ଏଠି ରହିଲା କ୍ଷୀରି, ସୁଜି କ୍ଷୀରି, ହେଲା ଡାଲମା, ମୋଷ୍ଟ ଯେଉଁଟାକି ସତ୍ୟନାରାୟଣ ପୂଜାର ଇମ୍ପୋର୍ଟାଣ୍ଟ ଜିନିଷ ଶିରିଣୀ, କଦଳୀ ଚକଟା। ଚୁଡ଼ା ଘଷା ସରିଲାଣି, ଆହୁରି ଅଛି। ଏଇଟା ହେଉଛି ଆମର ବିରି ଇଏ ହେଇଛି ପିଠା ହେବା ପାଇଁ। ଏଠି ଅଛି ଏଇଟା ଠାକୁରଙ୍କ ପୂଜା ଭୋଗ ଲଡ଼ୁ, କଦଳୀ। ଏଇଟା ଆମ ଘର ଦିଅନ୍ତୁ ଲକ୍ଷ୍ମୀନାରାୟଣ ପୂଜା ଭୋଗ। ତ ବାସ୍, ଇଏ ହେଇଥିଲା ଖାଇବା ପାଇଁ। ଦିଆ ହେଇସାରିଲାଣି, ମାନେ ଭୋଗ ଦିଆହେବା କଥା ଯେଉଁଟା ଦିଆ ହେଇସାରିଲାଣି, ସବୁଠି ବଣ୍ଟା ହେଇସାରିଲାଣି। ମୁଁ ବି ଖାଇସାରିଲାଣି, ଚୁଡ଼ା ଘଷା ଡାଲମା ଖାଇସାରିଲାଣି। ଜାଗା ଗୁଡ଼ାକୁ ସବୁ ପୋଛାପୋଛି କରିଦେଇଛୁ। ସାଙ୍ଗେ ସାଙ୍ଗେ ଯେଉଁ କାମ ହେଇଯିବ ସାଙ୍ଗେ ସାଙ୍ଗେ କରିଦେଇଛୁ। କରିଦେଇକି ରେଷ୍ଟ ନେବୁ ବାସ୍, ଆଉ କିଛି ନାହିଁ। ବୋଉ, ବୋଉ, ସେ ପିଠଉ ଫ୍ରିଜରେ ରଖିଦେବି? ବୋଉ, ପିଠଉ ଫ୍ରିଜରେ ରଖିଦେବି? ଫୁଲିବନି ଆଉ ଖଟା ହେଇଯିବନି? ଖଟା ହେଇଯିବନି ସକାଳୁ? ତମେ ଆଉ ଗୋଳିବନି? ମତେ କହିଥାନ୍ତ, ହାତରେ ଗୋଳିବି। ଏଁ? ଯେ ଆମ୍ବିଳା ହେଇଯିବନି?
ଲୁଣ ପକେଇବୁନି?
ଏମିତି ସେମିତି ଥୁଆ ହେଇଥିବ ଏମିତି ବାହାରେ।
ହଁ, ପିଠଉରେ ଭିତରେ ଥୋଇଦଉନୁ। ଚୁନା ଗୋଳେଇଦେବୁ, ଆଉ ଗୋଟେ ଥଣ୍ଡା ଲାଗିବନି। ଚୁନା ଗୋଳେଇଦେଲେ ଗୋଳେଇବୁ 9ଟା ବେଳକୁ, 10ଟା ବେଳକୁ।
ତମେ କାହିଁ କରିବନି?
ଆଲୋ, ମୋ ହାତ ଆମ୍ବିଳା ହେଇଯିବ।
ଓହୋ ହୋ।
ପିଠା ଖାଇ ହବନି। ମୁଁ କରେନି, ଚାମଚରେ କରେ। ତୋର ହାତ ଆମ୍ବିଳା, ମୁଁ କରିଦେବୁ।
ତାହେଲେ ଏବେ ଫ୍ରିଜରେ ରଖିଦଉଛି। ଗୁଣ୍ଡ ଉଠେ, ଗୁଣ୍ଡ ଉଠେ।
ନେଇକି ରଖ, ତୁ ବିରି ରଖିଦେବୁ, ଗୋଟେ ବରା ଫରା ଖାଇବ, ଚକୁଳି କରି ଖାଇବ, ଯାହା ଖାଇବ।
ହାତ କାଟେ, ହାତ କାଟେ, ହାତ କାଟେ, ହାତ କାଟେ। ଉଠ, ଉଠ। ଚାଲ, ଲାଇଟ୍ ବନ୍ଦ କରିଦିଏ। ଯା ମୋ ସାଙ୍ଗେ ଯା। କ'ଣ କହିଲ? ମୋ ପୁଅ ଏଠି ବସି କ୍ଷିତି ଗଳାରେ ପଡୁଛି। ଯୋଉଠି ଟିକେ ଦେଖିବ ଗ୍ୟାପ୍, ସେ ସେଇଠି ତା ଭିତରେ ସାରେ ପଶିଯିବେ। ତ ଚାଲନ୍ତୁ, ରହୁଛି, ଦେଖା ହବ କାଲି ସକାଳେ ପହିଲି ରଜରେ। ତ ରଜର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ହାର୍ଦ୍ଦିକ ମୋ ପୁଅ। ତ ଚାଲନ୍ତୁ, ରହିଲି। Good night, take care, bye bye, lots of love. ଆଉ ହଁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲ ଭିଡ଼ିଓ ଗୁଡ଼ିକୁ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଗୋଟେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଲାଇକ୍ ବହୁତ କମ୍ ଆସୁଛି। ତ ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।